ହଳଡିହିବାସୀଙ୍କୁ ଭଗବାନ ଭରସା। ବିକାଶଠାରୁ ବହୁ ଦୂରରେ ଦଉଡ଼ି ସାହାଯ୍ୟରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ସରକାର ଆମ ଗାଁ ଆମ ବିକାଶ ପରି ମାଳ ମାଳ ଯୋଜନା କରିଛନ୍ତି। ହେଲେ ସବୁଠାରୁ ଅଧିକ ରାଜସ୍ୱ ଦେଇ ଆସୁଥିବା ଜିଲ୍ଲା କେନ୍ଦୁଝରର ଅନେକ ଅଞ୍ଚଳ ପାଇଁ ଏସବୁ ହେଇଛି ଆକାଶ କଇଁଆ ଚିଲିକା ମାଛ ସଦୃଶ। କେବଳ ପ୍ରଶାସନର କାଗଜ କଲମରେ ଚାଲିଛି ଏହିସବୁ ଯୋଜନା। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଂଶପାଳ ବ୍ଲକର ଗଦକଳାର ଢିଲସାହି ବାସୀଙ୍କ କ୍ଷେତ୍ରରେ। ବିକାଶଠାରୁ ବହୁ ଦୂରରେ ଏହି ଗାଁକୁ ବର୍ଷା ଦିନେ ତ ଆସିବା ପାଇଁ ଭରା ନାଳକୁ ପାର କରିବା ପାଇଁ ଦଉଡ଼ି ହିଁ ଭରସା। କାରଣ ଦେଶର ଭବିଷ୍ୟତ କୁହାଯାଉଥିବା କୁନି କୁନି ପିଲାଙ୍କ ମଧ୍ୟ ଏହି ଦଉଡ଼ି ଧରି ବିପଦସଂକୁଳ ଅବସ୍ଥାରେ ନାଳ ପାର ହୋଇ ସ୍କୁଲକୁ ଯିବା ଦୃଶ୍ୟ ଦେଖି ଯେ କି ଭୟଭୀତ ହୋଇଯିବ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ ସ୍ଲୋଗାନ ସତେ ଯେପରି ପାଲଟିଛି ଏଠି ପ୍ରହସନ। ପ୍ରଶାସନର ନଜର କେବେ ଏ ଅଞ୍ଚଳ ଉପରେ ନଜର ନ ପଡ଼ିବା ନିଶ୍ଚିତ ଭାବେ ପରିତାପର ବିଷୟ ହୋଇଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଲାଇଭ୍।